ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀର ନାଁ, ମାର ନାଁ ସବୁଠୁ ଆଗରେ ଆସେ। ମା, ମାମା, ବୋଉ, ମମି ଏସବୁ ଡାକ ଭିତରେ ଲୁଚି ରହିଥାଏ କେଉଁଠି ନା କେଉଁଠି ଗୋଟେ ଆତ୍ମୀୟ ଭାବ। ଏତେ ଆତ୍ମୀୟ ଭାବ ଯେ ଯିଏ ସଂସାରରେ ସବୁଠୁ ନିଜର, ଆଖି ଖୋଲିଲେ ଯାହାର ଚେହେରା ଦେଖିବା ପାଇଁ ସବୁବେଳେ ମନେ ହୁଏ, ସିଏ ହେଉଛି ମା। ପିଲାବେଳେ ପଢ଼ିଥିବା ଗୋଟେ ଧାଡ଼ି ମନେ ପଡ଼ିଯାଏ ଯେ ମାର କୋଳେ ଥିଲେ ନଡରେ ଶୀତ ବତାସ ବା ଆସୁ ଆପଦ ପଡ଼ୁ ବିପଦ ମାଟି ମୋର ସାହା। ସେଇଥିପାଇଁ ତ କୁହାଯାଏ ଯେ ମାର ପଣତକାନି ହେଉଛି ସଂସାରର ସବୁଠୁ ସୁରକ୍ଷିତ ସ୍ଥାନ। କିନ୍ତୁ ମାକୁ ନେଇ ଏତେ କଥା ରହିଥିବା ବେଳେ ମା ବି ବେଳେବେଳେ କେମିତି ପିଶାଚୀ ପାଲଟିଯାଏ, ରାକ୍ଷସୀ ପାଲଟିଯାଏ, ଯାହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାର ରାଜଧାନୀ ଖୋଦ୍ ଭୁବନେଶ୍ୱରରେ। ନିଜ ଜନ୍ମ କଲା ସନ୍ତାନ ପ୍ରତି କେତେ ନିଷ୍ଠୁର ପାଶବିକ ଅତ୍ୟାଚାର କରିପାରେ ମା, ତାକୁ ଶୁଣିଲେ ନିଶ୍ଚିତ ଭାବରେ ଲୋମ ଟାଙ୍କୁରି ଉଠିବ। ସେ ଝିଅ ଯାହାକୁ ଛଦ୍ମ ନାଁରେ ଆମେ ଦାମିନୀ ବୋଲି କହୁଛୁ, ତାର ପରିଚୟ ଦେବା ପାଇଁ ଆମେ ଉଚିତ ମନେ କରୁନୁ, ସେ ଝିଅ ଇଟିଭିରେ ଆମ ଷ୍ଟୁଡିଓ ସହିତ ଅଛି ଏବଂ ତା ନିର୍ଯାତନାର କାହାଣୀ ତାରି ମୁହଁରୁ ଶୁଣିବା ଯେ ପ୍ରକୃତରେ ଆଖିକୁ ନ ଦେଖିଲେ, ତାର କଷ୍ଟ ନ ଦେଖିଲେ ବା କାନରେ ନ ଶୁଣିଲେ ଯାହାକୁ ସତ ବୋଲି ଗ୍ରହଣ ବି କରିବା ପାଇଁ କୁଣ୍ଠାବୋଧ ହେବ ମନ, ତ କେତେ ନିଷ୍ଠୁର ପାଶବିକ ଅତ୍ୟାଚାର ସହିଛି ତା ମା ଠାରୁ, ସେ କଥା ଶୁଣିବା। କିନ୍ତୁ କ'ଣ ଥିଲା ଘଟଣାକ୍ରମ, ଆସନ୍ତୁ ତା ଉପରେ ଏକ ନଜର ପକାଇ ନେବା ଯେ କେବେ କେମିତି ଆଉ କାହିଁକି ଘଟିଛି ଘଟଣା, ତା ଉପରେ ସ୍ପଷ୍ଟ ନଜର ପକାଇ ନେବା। 10 ମାସ ଗର୍ଭରେ ସାଇତି ଦୁନିଆ ଦେଖେଇଥିବା ମା କ'ଣ କେବେ ଛୁଆର ଜୀବନ ନେବା ଭଳି କାର୍ଯ୍ୟ କରିପାରେ, ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସ୍ୱାଭାବିକ ଭାବରେ ଏ ପ୍ରଶ୍ନର ଉତ୍ତର ନା ଆସିବ। କିନ୍ତୁ ଏଭଳି ଏକ ବିରଳ ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ତତଲା ଫ୍ରାଏ ପ୍ୟାନ୍ରେ ନିଜର 17 ବର୍ଷର ଝିଅକୁ ଚେଙ୍କ ଦେଇଛି ମା, ଥରେ କି ଦୁଇଥର ନୁହେଁ, ବାରମ୍ବାର। କେବଳ ଏତିକି ନୁହେଁ, ନିସ୍ତୁକ ମାଡ଼ ମାରିବା ସହିତ ଛାତିରେ ଠିଆ ହୋଇ ଦେଇଛି ମରଣାନ୍ତକ ଯନ୍ତ୍ରଣା। କ୍ଷତରେ ଲଙ୍କାଗୁଣ୍ଡ ଦେଇ ମୁଣ୍ଡଫଟା ଖରାରେ ଶୋଇବାକୁ ବାଧ୍ୟ କରିଛି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ରହୁଥିବା ଚନ୍ଦ୍ରାବତୀ ବେହେରାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ ଏବଂ ଝିଅ ଦାମିନୀକୁ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି, ଦାମିନୀ ଛଦ୍ମନାମ ଏବଂ ଏହି ଦାମିନୀକୁ ଏଭଳି ନିଷ୍ଠୁର ନିର୍ଯାତନା ଦେବାର ଅଭିଯୋଗ ଆସିଛି ଚନ୍ଦ୍ରାବତୀ ବେହେରାଙ୍କ ନାଁରେ। ଏଠି କହି ରଖୁଛୁ, ଗତବର୍ଷ ମାଟ୍ରିକ ପାସ୍ ପରେ ଗାଁରୁ ମାଙ୍କ ପାଖକୁ ଚାଲି ଆସିଥିଲେ ଝିଅ ଦାମିନୀ। କିନ୍ତୁ ସେ ଜାଣିନଥିଲେ ଘରେ କାମଦାମ କରିବାକୁ କହି ମା ଏଭଳି ନିଷ୍ଠୁର ପାଲଟିଯିବେ ବୋଲି। ନିର୍ଯାତନାର ସୀମା ଟପିବା ପରେ ଗତ 25 ତାରିଖରେ ଘରୁ ଲୁଚି ପଳାଇ ଆସିଥିଲେ ଦାମିନୀ। ଶିଶୁ କଲ୍ୟାଣ ସମିତି ଦାମିନୀଙ୍କୁ ଆଣି 28 ତାରିଖରେ ଏୟାରଫିଲ୍ଡ ଥାନାରେ ଦେଇଥିଲେ। 11 ଦିନ ପରେ ପୁଲିସର କାର୍ଯ୍ୟାନୁଷ୍ଠାନ କେବଳ ପୀଡ଼ିତାର ଡାକ୍ତରୀ ମାଇନାରେ ସୀମିତ ରହିଯାଇଛି। ଅଭିଯୋଗ ହେଉଛି, ଅଭିଯୁକ୍ତଙ୍କ ବିରୋଧରେ ଲଗାଯାଇଥିବା ଦଫାରେ କୋହଳ ମନୋଭାବ ପୋଷଣ କରୁଛି ପୁଲିସ। ଅଭିଯୁକ୍ତ ମା ଚନ୍ଦ୍ରାବତୀ ଏବେ ଫେରାର। କୁହାଯାଉଛି, ଶିଶୁ କଲ୍ୟାଣ ସମିତିକୁ ଧମକ ଚମକ ବି ଦେଉଛନ୍ତି ଏବଂ ପୁଲିସ ବି ଧମକ ଦେଉଛି। ଏତେ ସବୁ ଜଘନ୍ୟ କାଣ୍ଡ ପରେ ବି କାହିଁକି ଚନ୍ଦ୍ରାବତୀଙ୍କୁ ଗିରଫ କରିବାକୁ ପୁଲିସର ହାତ ଯାଉନି ଏବଂ ପୁଲିସ ପଛଘୁଞ୍ଚା ଦେଉଛି, ତାକୁ ନେଇ ଉଠିଛି ଲକ୍ଷେ ପ୍ରଶ୍ନବାଚୀ। ଘଟଣାର ପୃଷ୍ଠଭୂମି ତ ଜାଣିଲେ, କିନ୍ତୁ ଦାମିନୀ ଉପରେ ଯେଉଁ ନିର୍ଯାତନା ହେଇଛି, କେମିତି ଘଟିଥିଲା ଘଟଣା ଏବଂ ମା କେତେ ନିଷ୍ଠୁର ପାଲଟିଥିଲା, ତାରି ମୁହଁରୁ ଶୁଣିବା। ଦାମିନୀ ଆମ ଷ୍ଟୁଡିଓରେ। ଦାମିନୀ, ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ ଓଡ଼ିଆ ଷ୍ଟୁଡିଓକୁ ଏବଂ ସମବେଦନା ଜଣାଇବି ନିଶ୍ଚିତ ଭାବରେ ଯେ ଏ ଦୁର୍ଦିନରେ ଭଗବାନ ସହାୟ ହୁଅନ୍ତୁ ଏବଂ ଆମର ବି ସମବେଦନା ଅଛି ଆପଣଙ୍କ ସହିତ। ତ କେବେଠାରୁ ଘଟିଲା ଘଟଣା ଏବଂ ନିଜ ଜନ୍ମ କଲା ମା ବୋଲି ଆପଣ କହୁଛନ୍ତି, ମା ଏତେ ନିଷ୍ଠୁର ହେଲା କାହିଁକି?
ତ ପ୍ରଥମାଷ୍ଟମୀ ପାଖରୁ ଏମିତି ବାଡ଼ିଆ ପିଟା କରୁଛି। ମୁଁ କହିଲି ଏମିତି ମା ଶାସନ କରୁଛି ତ ମା କହିବନି ଆଉ କିଏ କହିବ? ମୁଁ ଏମିତି ଧରିଲି। ତାପରେ ଧୀରେ ଧୀରେ ମାନେ ସେ ଏତେ ବାଡ଼େଇଲା ଯେ ମୁଁ ବି କଳନା କରିପାରୁନି, ବହୁତ ଇଏ କଲା। ମୁଁ କହିଲି ଏମିତି ଯଦି ନିଜ ମା ମାରିବ ଆଉ ତାହେଲେ ସାବତ ମା ଆଉ କ'ଣ କରିବ? ଏମିତି ବହୁତ ବାଡ଼େଇଛି। ଫ୍ରାଏ ପ୍ୟାନ୍ରେ ଚେଙ୍କ ଦେଲା। ରୁଟି କରିବା ଭିତରେ ସେ ରୁଟି ତ ମାନେ ଜଲ୍ଦି ଯେଉଁ କାମ କରୁଛୁ ଜଲ୍ଦି କର, ଜଲ୍ଦି ସରିଲେ ବି ମାଡ଼ ଖାଇବି, ଡେରିରେ ସରିଲେ ବି ମାଡ଼ ଖାଇବି। ସବୁ କଥାରେ, କେଉଁ କଥାରେ ନାହିଁ ଯେ ବାଡ଼େଇ ନାହିଁ ବୋଲି ବି, କେଉଁ ଅସ୍ତ୍ର ନାହିଁ ଯେ ସେ ମୋତେ ମୋ ଦେହରେ ବାଡ଼େଇକି ସାରିନି, ସବୁ ଅସ୍ତ୍ର।
କୋଉଥିରେ କୋଉଥିରେ ବାଡ଼ନ୍ତି ମା? କେଉଁଥିରେ କେଉଁଥିରେ ମାଡ଼ ମାରନ୍ତି?
ରୁଟି ବେଲଣା ପୁରା ବାଡ଼େଇକି ଭାଙ୍ଗି ଦେଇଛି। ଫ୍ରାଏ ପ୍ୟାନ୍ରେ ତ ଚେକ ଦେଇଛି, ପୋଡ଼ି ଦେଇଛି ପୁରା ଦି ଜଙ୍ଘ ହାତ ପୋଡ଼ିକି ଚେଙ୍କା ଲଗେଇ ଦେଇଛି। ଆଉ ଯେଉଁ ରୁଟି ଯେଉଁ ସେକନ୍ତି ସେଇ ସେକାଟା ବି ବାଡ଼େଇକି ଚେପା କରିଦେଇଛି। କୋଦାଳ, ପନିକି, ହାତ ଠେଙ୍ଗା, ବାଡ଼ି, ମାନେ କେଉଁ ଅସ୍ତ୍ର ନାହିଁ ପୁରା କହୁଛି। ପାଣି ପାଇପ୍ରେ ବି ବାଡ଼େଇଛି ମୋତେ।
ତ ଦାମିନୀ, ଇଏ ନିଜ ଜନ୍ମ କଲା ମା ନା ସାବତ ମା?
ସେଇଟା ତ ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, କିନ୍ତୁ ମୋ ନିଜ ଜନ୍ମ କଲା ମା ବି ସେ।
ଆଚ୍ଛା, କାହିଁକି ନିର୍ଦ୍ଦିଷ୍ଟ ଭାବରେ ଏମିତି ଅତ୍ୟାଚାର ଆରମ୍ଭ ହେଲା ଏବଂ କେବେଠାରୁ ଆପଣଙ୍କ ଉପରେ ଏମିତି ଶାରୀରିକ ଶୋଷଣ ବା ଶାରୀରିକ ନିର୍ଯାତନା ଆରମ୍ଭ ହୋଇଛି?
କାହିଁକି ତ କହୁଛି, ତ କାମ ତାର ଠିକ୍ ଟାଇମ୍ରେ ହିଁ ଦରକାର, ଗୋଟେ ମିନିଟ୍ ବି ଏପଟ ସେପଟ ହେବନି।
ପ୍ରଥମାଷ୍ଟମୀ ପାଖରୁ ଏମିତି ସେ ବାଡ଼ଉଛି, ଆଉ ମୁଁ ସେଇ ପ୍ରଥମାଷ୍ଟମୀ ପାଖରୁ କିନ୍ତୁ ବେଶୀ ଅନୁଭବ କରୁଛି।
ନିଜ ଘର କେଉଁଠି, ମା ପାଖରେ କେତେ ଦିନ ହେଲା ଅଛନ୍ତି, କ'ଣ ରହିଛି ଘଟଣାକ୍ରମ?
ନିଜ ଘର ବାଲେଶ୍ୱର ଜିଲ୍ଲାରେ ଥିଲି, ମୁଁ ଗାଁରେ ଥିଲି। ତାପରେ ଦଶହରା, ଯେଉଁ ଗତ ଦଶହରା ପାଖରୁ ମୁଁ ଭୁବନେଶ୍ୱର ଆସିଲି। କହିଲେ କି ତୁ ଆସ, କିଛି ଦିନ ବୁଲି ବୁଲାକି ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଆସିବାକୁ ଚାହୁଁନଥିଲି। ମୋ ଜେଜେମା କହିଲା ଯା ତୋ ମା ପାଖକୁ ଆଉ ବୁଲିକି ଆସିବୁ, ଘରେ ରହିକି ଏମିତି କେତେ ଦିନ ରହିବୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆସିଲି। ଘରକୁ ଯିବା କଥା ଯଦି କହିବି ମଝିରେ, କହିବ କାହିଁକି ଘରକୁ ଯିବୁ, କାହିଁକି ଘରକୁ ଯିବୁ କହିକି ବି ବାଡ଼ିଆ ପିଟା କରିବ, ସବୁ କଥାରେ ବାଡ଼ିଆ ପିଟା ତାର।
ତ ବାପାଙ୍କୁ କେବେ ଜଣାନ୍ତି ଏଇ କଥା?
ବାପାଙ୍କୁ, ବାପା ତ ନମ୍ବର ତ ମାନେ ଗାଁରେ କଥା ହେଉଥିଲି, ତାପରେ ଏଠିକୁ ନମ୍ବର ଆଣିଥିଲି, ମାମା ଦେଖିଲେ ଚିରିଦେଲେ, କହିଲେ କ'ଣ ପାଇଁ।
ବାପା କେଉଁଠି ରହନ୍ତି? ବାପା କେଉଁଠି ରହନ୍ତି?
ବାପା ହାଇଦ୍ରାବାଦରେ ରହନ୍ତି।
କେତେ ବର୍ଷ ହେଲା ବାପା ଗଲେଣି ହାଇଦ୍ରାବାଦ?
ବାପା 4-5 ବର୍ଷ ହବ।
ଆଚ୍ଛା, ତାପରେ ମା କାହା ପାଖରେ ରହୁଛନ୍ତି, କେମିତି ରହୁଛନ୍ତି?
ମା ଦାଦାଙ୍କ ପାଖରେ ରହୁଛନ୍ତି, ପୁରା ସ୍ୱାମୀ ସ୍ତ୍ରୀ ଭଳିଆ।
ଆଚ୍ଛା, ବାପା ଗଲା ପରେ ଦାଦାଙ୍କ ସହିତ ମାଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭଳି।
ହଁ।
ଆଚ୍ଛା, ହଁ। ଆଚ୍ଛା, ଆଉ କିଏ ଭାଇ ଭଉଣୀ ଅଛନ୍ତି ଆପଣଙ୍କର?
ମୋର ଆମେ ଚାରି, ମାନେ ତିନି ଜଣ, ତିନି ଭଉଣୀ ଗୋଟେ ଭାଇ। ମୁଁ ସବା ବଡ଼, ଆହୁରି ମୋ ତଳେ ତିନି ଜଣ ଅଛନ୍ତି।
ଆଚ୍ଛା, ତ ସେମାନଙ୍କ ପ୍ରତି ମାଙ୍କର ବ୍ୟବହାର କେମିତି?
ସେମାନେ ପୁରା ସାଙ୍ଗ ଭଳି ମିଶନ୍ତି। ମୁଁ ଯଦି କହିବି ସେମାନଙ୍କୁ ଭଲ ପାଉଛୁ, ମୋତେ କାହିଁ ଭଲ ପାଉନୁ, ନା ସେମାନେ ପାଠ ପଢୁଛନ୍ତି, ତୁ କ'ଣ ପାଠ ପଢୁଛୁ, ଏମିତି କହିବ। ସେମାନଙ୍କୁ ବି ବାଡ଼ିଆ ପିଟା କରି, ପାଠ କଥାରେ ବାଡ଼ା ବାଡ଼ି କରେ।
ଆଚ୍ଛା, ପିଲାମାନଙ୍କୁ ମା ମାନେ ଶାସନ କରନ୍ତି, ସେମିତି ଶାସନ କରିଛନ୍ତି ଆପଣଙ୍କୁ ନା ପ୍ରକୃତରେ ଶାସନ କରିବା ପାଇଁ ଯେମିତି ତାଗିଦ ଦରକାର, ଇଏ ନିର୍ଯାତନା ସେ ତା ନଥିଲା?
କିନ୍ତୁ ମୋ ଶାସନ ତ ନାଇଁ, ସେମିତି ନୁହେଁ, ତାଠୁ ବି ଆହୁରି କଠୋର।
କ'ଣ କେତେ କଠୋର ଥିଲା, ଆଉ ଟିକେ ଖୋଲିକି କହିବେ କି ଯେ କେମିତି ନିର୍ଯାତନା ହଉଥିଲା ଆପଣଙ୍କ ଉପରେ?
ନିର୍ଯାତନା ଏମିତିକି ଯେ ଏଇ କାମଟା ନ କଲେ ହବନି, ତାର କାମ ହିଁ କାମ। ଚାକରାଣୀ ବି ଏମିତିକା କାମ କରୁନଥିବ।
ଆଚ୍ଛା,
ଚାକରାଣୀ ବି ଥିଲା, ତାକୁ ବାହାର କରିଦେଇକି ମୋତେ କହିଲା ତୁ କାମ କର।
କ'ଣ କ'ଣ କାମ ସବୁ କରନ୍ତି ଘରର ଆପଣ?
ମାନେ ଦି ଓଳି ଘର ପୋଛା, ଆଉ ବାଥରୁମ୍, 2ଟା ବାଥରୁମ୍ ସଫା, ଆଉ ବାସନ ମଜା। ଘର କେଉଁଠି ଟିକେ ବି ମାନେ ବୁଢ଼ିଆଣୀ ଲାଗିବନି। ବୁଢ଼ିଆଣୀ ଯଦି ଲାଗିବ ତୁ ଆଉ ଥରେ ପୁଣି ଇଏ କର। ଆଉ ତା ଆଖି ଆଗରେ ଯଦି ଘର ପୋଛି ନଥିବୁ, ସେ ପୁଣି କହିବ ମୋ ଆଖି ଆଗରେ ତ ପୋଛା ହେଇନି, ତୁ ଆଉ ଥରେ ପୋଛ, ଏମିତି ହିଁ କହିବ। ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ସଫା କରିବାକୁ କହିବ, ଘର ଚାରିପଟେ ବ୍ଲିଚିଂ ପକେଇବି। ଯଦି ଶିଉଳି ପୁଣି ଟିକେ ଲାଗିଥିବ, କହିବ ତୁ ଆଉ ଥରେ ଘଷିକି ସଫା କର, ଛଡ଼ା ପୁରା ପରିଷ୍କାର କର, ଏମିତି ହିଁ କହିବ। ଖାଇବାକୁ ଦବନି ପରା, ତାଙ୍କ ଅଇଁଠା ସବୁ ଖାଇଛି ମୁଁ, ମାଗିକି ଲୋକଙ୍କଠୁ ଖାଇଛି, ଏତେ ମାନେ ଇଏ କରିଛି। ଯଦି କିଛି ବି କାମ ଟିକେ ଭୁଲ ହବ, ମୁଁ ତ କହିବି ଏମିତି କାମ ତ ସମସ୍ତଙ୍କର ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ଭୁଲ ବି ହବ ଟିକେ। ଭୁଲ ମୁଁ ଯଦି ଟିକେ କେଇଠି କରିଦେଇଥିବି, ପୁରା ଛାତିରୁ ଆସିବ, ଠିଆ ହେଇଯିବ ପୁରା ତଣ୍ଟିରେ ଏମିତି, ମୁଁ କହିବି ମରିଯିବି, 5 ଦିନ ଉଠି ପାରିବିନି। ମୋ ଭଉଣୀ ଯଦି ଗୋଟେ ଚାପୁଡ଼ ଖାଇବ, ସେ 5 ଦିନ ବେଡ଼୍ରେ ଶୋଇବ। ମୋ ମାଡ଼ ଖାଇକି ହାତ ଗୋଡ଼ ସବୁ ଫୁଲି ଯାଇଥିବ, ସେଇଥିରେ କହିବ ତୁ ଯା କାମ କରିବୁ, ଏମିତି କଷ୍ଟ ଦେଇଛି। ତାହେଲେ ମୁଁ କେମିତି ତାକୁ ବିଶ୍ୱାସ କରିବି ମୋତେ ଶାସନ କରୁଛି ବୋଲି ଏମିତି ସେ।
ତ ଦାମିନୀ ଆଚ୍ଛା ଦାମିନୀ, ନିଶ୍ଚିତ ଭାବରେ ଅତି କଠୋର କାହାଣୀ ଇଏ, ଅତି ନିର୍ଯାତନାର କରୁଣ କାହାଣୀ ଇଏ। ପୁଣି ଥରେ ଆପଣଙ୍କ ସହିତ ଆଗକୁ ବି କଥା ହେବି ଯେ କ'ଣ ରହିଛି ଏବଂ କାହିଁକି ମା ଏତେ ନିଷ୍ଠୁର ଆଚରଣ ପ୍ରଦର୍ଶନ କରୁଥିଲେ ଏବଂ କଠୋରତାର ନିର୍ଯାତନାର କେତେ ଚରମ ସୀମାରେ ପହଞ୍ଚିଥିଲା ଆପଣଙ୍କ ଘଟଣା, ସେ ସମ୍ପର୍କରେ କଥା ହେବା। କିନ୍ତୁ ଏବେ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ। ଦାମିନୀ ଅଛନ୍ତି ଆମ ଷ୍ଟୁଡିଓରେ ଏବଂ ତାଙ୍କର ଉପରେ ହେଇଥିବା ତାଙ୍କ ନିଜ ମାଙ୍କର ନିର୍ଯାତନାର କରୁଣ କାହାଣୀ ସେ ଆମ ଆଗରେ ବ୍ୟାଖ୍ୟା କରୁଛନ୍ତି। ଦାମିନୀ, ତ ମା, ନିଜ ମା ଏତେ ଏମିତି ବ୍ୟବହାର କରୁଥିଲେ, ଏତେ ନିଷ୍ଠୁର ହେଇଯାଇଥିଲେ, ତ ପ୍ରତିବାଦ କେବେ କରୁଥିଲେ କି ଆପଣ?
ହଁ, ପ୍ରତିବାଦ ତ କରିଛି, ଯେଉଁ କାହିଁକି ମାମା ଏମିତି ବାଡ଼ଉଛୁ, କାହିଁକି ଏମିତି କରୁଛୁ, କ'ଣ ମୁଁ ଏମିତିଆ ବଡ଼ ବଡ଼ ଭୁଲ କରିଦେଉଛି ଯେ ମୋତେ ଏମିତି ବାଡ଼ଉଛୁ ଯେମିତି ମୁଁ ମରିଯିବି? ନା ତୁ ମରିନୁ କାହିଁକି? ତାପରେ କହିବ ଯେ ତୁ ତ ନିଜକୁ ପଚାରୁନୁ, ତୋର ଯଦି ଭୁଲ ହେଇଛି ତୁ ତ ନିଜକୁ ପଚାର। ମୁଁ ବି ଏମିତି ନିଜକୁ ପଚାରିଛି କ'ଣ ପାଇଁ ମୋ ମାମା ମାରୁଛି, ମୁଁ ତ କାମ କରୁଛି, ଯାହା ବି କହୁଛି, ଟିକେ ହଉ ଯାହା ହଉ ପୁରା ହଉ, ମୁଁ ଯାହା ହଉ ବି କରୁଛି, କାହିଁକି ଏମିତି ବାଡ଼ଉଛି? କାମ ଠିକ୍ କଲେ ମାରୁଛି ତ କାମ ଭୁଲ କଲେ ମାରୁଛି। ଏମିତି ପଚାରିବି ଯଦି ତ ନିଜର କ୍ୱେଶ୍ଚିନ୍ର ଆନ୍ସର୍ ପାଏନି, ତାପରେ ମାମାକୁ ପଚାରିଲେ କାହିଁକି ବାଡ଼ଉଛୁ ବୋଲି, ସିଏ ଆହୁରି ଉଲ୍ଟି କହିବ ତୁ ନିଜକୁ ନିଜେ ପଚାର, ପୁଣି ବାଡ଼େଇବ, କହିବ ଆହୁରି ପଚାରୁଛୁ ମୋତେ, ଏମିତି କହି ବାଡ଼େଇବ ବହୁତ। ମୁଁ ସେଇ ଡରରେ କିଛି ବି କୁହେନି। ସେ ଯଦି ଗୋଟେ ଜାଗାରେ ବସିଥିବ ଉଠିକି ଆସେ, ମୁଁ ଜାଣିବି ଯେ ବୋଧେ ବାଡ଼େଇବା ପାଇଁ ଆସିଲା, ଏତେ ମୋର ଭୟ ତାକୁ।
ଦାମିନୀ କାମ ଲଗାତାର ଭାବରେ କରୁଥିଲେ, ପ୍ରତିବାଦ କେବେ କରୁନଥିଲେ ମାଙ୍କ ଆଗରେ ବା କହୁନଥିଲେ ଯେ ମା ମୁଁ ତୋର ଜନ୍ମ କଲା ଝିଅ, ମୋ ଉପରେ କାହିଁ ଏତେ ନିର୍ଯାତନା, ଅନ୍ୟ ଭାଇ ଭଉଣୀମାନଙ୍କ ଉପରେ ନୁହେଁ ମୋ ଉପରେ କାହିଁକି ଏତେ ନିର୍ଯାତନା, ଏ ପ୍ରଶ୍ନ କେବେ ମାକୁ କରୁନଥିଲେ ଆପଣ?
ବହୁତ ଥର କରିଛି।
କ'ଣ ଉତ୍ତର ମିଳୁଥିଲା?
ସିଏ ତ ସବୁବେଳେ କହିବ ତୁ ତ ନିଜକୁ ପଚାର। ମୁଁ କ'ଣ ଆଉ ନିଜକୁ ପଚାରିବି?
ଆଚ୍ଛା, ଜୀବନରେ ଏମିତି କିଛି ଭୁଲ କରିଥିଲେ କି ଯେ ଯେଉଁଥିପାଇଁ ମା ଏତେ ଅତ୍ୟାଚାର ଦଉଥିଲେ? କୌଣସି ବୟଫ୍ରେଣ୍ଡ କାହା ସହିତ ସମ୍ପର୍କ ଏମିତି କିଛି ଘଟଣା ଥିଲା କି?
ହଁ, ସେମିତି ତ ଗାଁରେ ହିଁ ଥିଲା। ତାପରେ ଦାଦା ମନା କଲେ ଯେ ଏମିତି ଭୁଲ କାମ, ଭୁଲ କଥା। ମୁଁ କହିଲି ହଉ, ମୋ ଦାଦା ଯଦି କହୁଛନ୍ତି ଗୋଟେ ବାପା ସମାନ, ଏଇଟା ଭୁଲ କାମ ହିଁ ହେଇଥିବ, ତାହେଲେ ଠିକ୍ ଅଛି। ମୋର ଭୁଲ
କ'ଣ ଭୁଲ କାମ କରିଥିଲେ? କ'ଣ ଭୁଲ କାମ କରିଥିଲେ?
ମୁଁ ଖାଲି ଫୋନ୍ ହିଁ କରିଥିଲି, ସେଥିପାଇଁ ବହୁତ ଏମିତିଆ ହେଇଥିଲା।
ଆଚ୍ଛା,
ଯେଉଁ ମାନେ ଦାଦା ବି ଏମିତିଆ ମନା କରିଥିଲେ, ପୁରା ଝିଅଠୁ ବି ଆହୁରି କେତେ ସୁନ୍ଦର, ଝିଅ ଭଳିଆ ବି ଏମିତିଆ କହିନଥିଲେ, ଏତେ ଗେଲାରେ କହିଥିଲେ। ମୁଁ କହିଲି ହଁ, ସେଟା ବି ଭୁଲ କଥା ଯଦି ତାହେଲେ ଠିକ୍ ଅଛି। ତାପରେ ମୋର ପଢ଼ା ଟାଇମ୍ ବି ଥିଲା, 10 କ୍ଲାସ୍। କହିଲି ସେଟା ବି ଠିକ୍ କଥା, ଯାହା ବି କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି।
ମାଟ୍ରିକ କେଉଁ ଡିଭିଜନରେ କେତେ ମାର୍କ ରଖି ପାସ୍ କରିଥିଲେ?
ସେ ସି ଗ୍ରେଡ଼୍, କେତେ ମାର୍କ ତ ମନେ ନାହିଁ, ସି ଗ୍ରେଡ଼୍ ପାସ୍ କରିଥିଲି।
ତାପରେ ଅଧିକ ପାଠ ପଢ଼ିବା ପାଇଁ ମନ ହେଇନଥିଲା?
ମନ ହେଇଥିଲା, ତାପରେ ମୁଁ ଫର୍ମ ପକେଇଥିଲି, ସିଲେକ୍ଟ ହେଇଥିଲି, ମାମା ପଇସା ଦେଲାନି ଆଡ଼ମିସନ୍ ପାଇଁ।
ଆଚ୍ଛା, ଯୋଉ ଜେଜେମାଙ୍କ ପାଖରେ କିମ୍ବା କାହା ପାଖରେ ଘରେ ରହୁଥିଲେ ଆପଣ ସେଠି?
ଜେଜେମା ଆଉ ଖୁଡ଼ିଙ୍କ ପାଖରେ।
ଆଚ୍ଛା, ସେମାନଙ୍କ ସହିତ ମାମାଙ୍କର ସମ୍ପର୍କ କେମିତି ଥିଲା?
ସେମାନଙ୍କୁ ବି ତ ମାମା ଭଲ ପାଏନି, ମାନେ ଉପରେ ମନରେ କିନ୍ତୁ ବହୁତ ସ୍ନେହ ଆଦର, ଭିତରେ ମନରେ ପୁରା ଜଳାପୋଡ଼ା ତାଙ୍କର। ମାନେ ଇଏ ଆକୁ ଦେଖିଲେ ତାଙ୍କର କ'ଣ କ'ଣ ହେଇଯାଉଛି, ତାଙ୍କୁ ଦେଖିଲେ ତାଙ୍କର କ'ଣ କ'ଣ ହେଇଯାଉଛି।
ଆଚ୍ଛା, ମାମା ଲଗାତାର ଭାବରେ ଏତେ ନିର୍ଯାତନା ଦେଲା ପରେ ସେ ଖୁଡ଼ି ବା ଜେଜେମା ଯାହା ପାଖରେ ରହୁଥିଲେ ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କରାଯାଇନି?
ତ ଫୋନ୍ ହିଁ ଧରିବାକୁ ଦିଏନି। ମୁଁ ଯଦି କହିବି ଫୋନ୍ ଦେ ଟିକେ, ମୁଁ ଜେଜେମା ସହିତ କଥା ହେବି, ବହୁତ ଖରାପ ଭାଷା କହିକି ଗାଳି କରେ।
ଆଚ୍ଛା, ଏଇ ମାମା ବା ଆପଣଙ୍କ ମା ଜନ୍ମ କଲା ମାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା?
ତ ଜାଣିନି, ପରେ ସିଏ କ'ଣ 7 କ୍ଲାସ୍ ଯାଏଁ ପଢ଼ିଥିଲେ, ତାପରେ କ'ଣ ପରେ ପରୀକ୍ଷା ଦେଇକି କ'ଣ ପାସ୍ କରିଥିଲେ।
ଘର କେମିତି ଚଳେ ଆପଣଙ୍କର?
ଘର ମାମାଙ୍କ ପଇସାରେ ଚଳେ। ମାମା କ'ଣ, ମାମା ବ୍ୟାଙ୍କରେ ଚାକିରି କରିଥିଲେ, ଆଡ଼ଭାଇଜର ଥିଲେ ICICI ପ୍ରୁଡେନ୍ସିଆଲର।
ମାମା ପଇସା କୋଉଠୁ ଆଣନ୍ତି? ମାମା ପଇସା କୋଉଠୁ ଆଣନ୍ତି? ଆଚ୍ଛା ଆଚ୍ଛା, ଏବେ ଏବେ ଏବେ
ଏବେ ଟେଲରିଂ କରୁଛନ୍ତି, ଯାଉନାହାନ୍ତି।
ଆଚ୍ଛା, ଦାଦା କ'ଣ କରନ୍ତି?
ଦାଦା ପଞ୍ଚାୟତ ରାଜରେ ଡ୍ରାଇଭିଂ କରନ୍ତି।
ଆଚ୍ଛା, ଅନ୍ୟ ଭାଇ ଭଉଣୀମାନେ ସବୁ ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି?
ହଁ, ସେମାନେ 3 ଜଣ ଗୋଟେ ସ୍କୁଲରେ ହିଁ ପଢ଼ନ୍ତି।
ସେମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର କ'ଣ ଥିଲା?
ସେମାନେ ବହୁତ ଭଲ ପାଆନ୍ତି। ମାମା ତାଙ୍କୁ ଶିଖେଇବ ଯେ ଏମିତି ତାଙ୍କୁ ଧର ଧର ଯେ ମୁଁ ତାକୁ ବାଡ଼େଇବି। ସେ 3 ଜଣ ଯଦି ମୋତେ ଧରିବେ, ମାମା ବାଡ଼େଇବ, ସେମାନେ ମାମାଙ୍କୁ ହେଲ୍ପ କରିବେ।
ଆଚ୍ଛା, ଏମିତି କେବେ ମାମା ଧମକ ଦଉଥିଲେ କି ଯେ ତୋତେ ବାହାରକୁ ପଠେଇଦେବି ବା କାହା ସହିତ ବାହା କରିଦେବି, ବା ଏମିତି କିଛି ଯୋଜନା ଥିଲା କି ଯେମିତି ଛୋଟ ପିଲାମାନଙ୍କୁ ବିଭିନ୍ନ କଦର୍ଯ୍ୟ କାମରେ ଲଗାଯାଏ, ସେମିତି କେବେ ଆପଣଙ୍କ ନିଜ ମା ଚେଷ୍ଟା କରୁଥିଲେ?
ମାମା ତ କହିବ ତୁ ଏମିତି କରୁଛୁ କେତେଦିନ ମୋର ତ ଜାଣିଥିବୁ କେତେ ରୋଗ ଅଛି, ଆଉ ରାଗ ଲାଗିଥିବ ତୋତେ ଏମିତି ବାହାର କରିଦେବି, ତୁ କାହାରି ମୁହଁ ଚାହିଁ ପାରୁନଥିବୁ। ମୁଁ ଯେତେବେଳେ ଜେଜେମାଙ୍କୁ ଫୋନ୍ କରିବା କଥା କହିବି, ଏଇ କଥା ହିଁ ମୋତେ କହିବ, ତୋତେ ଉତ୍ତରପ୍ରଦେଶରେ ଦେଇଦେବି, ତୁ କାହାରି ମୁହଁ ଚାହିଁ ପାରିବୁନି, ନହେଲେ ତୋତେ ମାରିକି ଫୋପାଡ଼ି ଦେବି, ଏମିତି କହିବ।
ଆଚ୍ଛା, କାନ୍ଦିଲା ବେଳେ ସାହି ପଡ଼ିଶାଙ୍କ ତରଫରୁ କାହାର ସାହାଯ୍ୟର ହାତ ବଢ଼େନି କେବେ?
ସାହାଯ୍ୟର ତ ହାତ ବଢ଼େ, କିନ୍ତୁ ମାମାଙ୍କୁ ସମସ୍ତେ ଡରନ୍ତି। ସେମାନେ ବି ଆସିକି ବିରୋଧ କରିବେ କାହିଁକି ବାଡ଼ଉଛୁ ବୋଲିକି। ମାମା ଉଲ୍ଟି ତାଙ୍କ ଉପରେ ଗାଳି କରେ, ସେମାନେ ସେଇ ଡରରେ ଆସନ୍ତିନି କେହି।
ନାଇଁ, ଆପଣ ଯେଉଁ କଥା କହୁଥିଲେ ଯେ ମାଡ଼ ମାରୁଥିଲେ ଏବଂ ବାହାରେ ବସେଇ ଦେଉଥିଲେ, ଖରାରେ ବସେଇ ଦେଉଥିଲେ, କ'ଣ କେମିତି ମାଡ଼ ମାରୁଥିଲେ, କ'ଣ କରୁଥିଲେ, କ'ଣ କହୁଥିଲେ?
ମାଡ଼ ତ ସେଦିନ 50 କିଲୋ ଚାଉଳ ବାଛି ନଥିଲି ବୋଲି ଏମିତି ଦେହ ଆମ୍ପୁଡ଼ିକି ପୁରା ଚିରି ଦେଇଥିଲା। ଚିରି ଦେଇକି ହାତ ଗୋଡ଼ ବାନ୍ଧି ଦେଇକି କଞ୍ଚା ଲଙ୍କା ବାଟିକି ମୋତେ ଛାତ ଉପରେ ଠିଆ କରିଦେଇଥିଲା ଗୋଟେ ଦିନ ପୁରା, ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି।
ତ 17 ବର୍ଷର ଯୁବତୀ ଆପଣ, ଆପଣଙ୍କ ଡ୍ରେସ୍ ଖୋଲି ମାମା ମାଡ଼ ମାରୁଥିଲେ, ଆପଣ ଚିତ୍କାର କରୁଥିବେ, କାନ୍ଦୁଥିବେ, କାହା କାନରେ ପଡ଼ୁନଥିଲା ଏ କଥା?
କାନ୍ଦିବି ଯଦି ତ ପୁରା କାନ୍ଦିବୁ ବି ନାହିଁ, ମାନେ କାନ୍ଦିବିନି ଯଦି ମନା କରିବ କାନ୍ଦିବୁନି, ଯଦି କାନ୍ଦିଲି ପାଟିକୁ ବାଡ଼େଇବ, ଆଉ ଯଦି ନ କାନ୍ଦିଲି ଚୁପ୍ ରହିଲି ସେମିତି ମାନେ ମନେ ମନେ କାନ୍ଦିକି କହିବ ଦେଖୁନ ଆକୁ କ'ଣ କଷ୍ଟ ହେଉଛି ନା କ'ଣ, ଆକୁ କଷ୍ଟ ହେଲେ ତ ଇଏ କାନ୍ଦିକି ଚିଲ୍ଲାନ୍ତା, ଏମିତି ହିଁ କହିବ ସେ।
ତ ମାମାଙ୍କର ମାନସିକ ରୋଗ କିଛି ଥିଲା କି?
ତାର ଡାଇବେଟିସ୍ ଅଛି ଆଉ କୋଲେଷ୍ଟ୍ରଲ୍ ଅଛି।
ନାଇଁ, ମାନସିକ ଭାବରେ ଯେମିତି ବାୟାଣୀ ପରି ବ୍ୟବହାର କରିବା ଏମିତି କେବେ ଥିଲା ମାଙ୍କର?
ନାଇଁ ନାଇଁ,
ଆଚ୍ଛା, ଆପଣଙ୍କ ବିଷୟରେ ଅନ୍ୟ ଭାଇ ଭଉଣୀମାନଙ୍କ ସହିତ, ଦାଦାଙ୍କ ସହିତ ସେ କ'ଣ କଥା ହୁଅନ୍ତି?
କିଛି ବି କଥା ହୁଅନ୍ତିନି। ଦାଦା ଆହୁରି କହିବେ ଯଦି କାହିଁକି ବାଡ଼ଉଛୁ ବୋଲି, ଆଉ ପିଲାମାନେ ବି କହିବେ ତୁ କାହିଁକି ବାଡ଼ଉଛୁ, ତାକୁ ତା ଗାଁକୁ ପଠେଇଦେ। ସିଏ କହିବ ତମର କ'ଣ ହେଉଛି, ମୋ ଇଚ୍ଛା ମୁଁ ଯାହା କରୁଛି, ଖାଇବାକୁ ଦେଉଛି ଯେତେବେଳେ ମୁଁ ଯାହା କରିପାରିବି, ଏମିତି ହିଁ କହିବ।
ଆଚ୍ଛା, ମା ଆପଣ ଚାରି ଭାଇ ଭଉଣୀ ସମସ୍ତଙ୍କୁ ମା ହିଁ ଜନ୍ମ ଦେଇଛନ୍ତି?
ହଁ।
ଆଉ ଥରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଇଏ ଆପଣଙ୍କର ସାବତ ମା ନୁହନ୍ତି, ନିଜ ଜନ୍ମ କଲା ମା, ଯିଏ ଆପଣଙ୍କୁ 10 ମାସ କୋଳରେ ଧରି, ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ଯାହାର କ୍ଷୀର ଖାଇ ଆପଣ ବଡ଼ ହେଇଛନ୍ତି, ଯାହାର ପଣତ କାଣି ତଳେ ଘୋଡ଼େଇ ହେଇକି ଆପଣ ବଡ଼ ହେଇଛନ୍ତି, ଇଏ ଆପଣଙ୍କର ନିଜ ମା।
ହଁ। ହୁଁ।
ଆଚ୍ଛା, ଏତେ ଯନ୍ତ୍ରଣା ଭିତରେ ସନ୍ଦେହ ହୁଏନି ପ୍ରକୃତରେ ନିଜ ମା କ'ଣ ଏତେ ନିଷ୍ଠୁର ହେଇପାରେ ବୋଲି?
ମୁଁ ତ ଏତେ ଜାଣିନି, ତଥାପି ମୁଁ ତ ଛୋଟବେଳୁ ବର୍ଷକର ହେଇଥିଲି ଯେତେବେଳେ ମୁଁ ଗାଁରେ ଥିଲି। ମୋତେ ମନେ ହୁଏ ମୁଁ ମୋ ଜେଜେମା ହିଁ ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ଇଏ ତ ମୋତେ ଜନ୍ମ ଦେଇକି ସେଠି ଛାଡ଼ି ଦେଇଛି ନା, ଇଏ ଜାଣିବ କେମିତି ଏତେ କଷ୍ଟ, ଏତେ ସ୍ନେହ ମମତା ଜାଣିବ କେମିତି?
ଆଚ୍ଛା ଆଚ୍ଛା
ସେଥିପାଇଁ ମୋତେ ବେଳେବେଳେ ଲାଗେ ମୋ ନିଜ ମା ନୁହେଁ ବୋଧେ, ଏମିତି ହିଁ ଲାଗେ।
ଆଚ୍ଛା, ବାପା ହାଇଦ୍ରାବାଦ ଯିବା, ଦାଦାଙ୍କ ସହିତ ମାଙ୍କର ସମ୍ପର୍କ ଗଢ଼ି ହେବା, ଏସବୁ କେମିତି ହେଇଥିଲା?
ତ ବାବା କିନ୍ତୁ ଏଠି ଥିଲେ ବହୁତ ଭଲ ବାବା, କିନ୍ତୁ ଦେଖିଲେ ଯେମିତି ମାମା ଦାଦାଙ୍କ ସହିତ ମିଳାମିଶା କରୁଛନ୍ତି, ସାଙ୍ଗରେ ରହୁଛନ୍ତି, ସେଥିପାଇଁ ବାବା ଯେମିତି ପ୍ରତିବାଦ କଲେ, ବାବାଙ୍କୁ ମାନେ ତାଙ୍କୁ ବାଡ଼ିଆ ପିଟା କଲା, ଦାଦାଙ୍କୁ ହାତରେ ରଖି ବାଡ଼ିଆ ପିଟା କଲା। ବାଡ଼ିଆ ପିଟା ଯେମିତି କଲା, ଦାଦା କହିଲେ ସେ ତାର ସେମିତି ରହୁ, ମୋର ଯାଉଛି ଅଲଗା ବାହା ହେଇକି ଅଲଗା ରହିବି। ଆଉ ଦାଦା ବି ବାବା ବି ଯେତେବେଳେ ଗାଁକୁ ଆସନ୍ତି ମୋତେ ବି କହିବ ମାମା, ଲୋକମାନଙ୍କୁ ଲଗେଇଦେବ, କହିବ ତାଙ୍କୁ ଦେଖିବୁ ଯେଇଠି ତାକୁ ବାଡ଼ିଆ ପିଟା କରିବ, ସେମିତି କହିବ।
ଦାମିନୀ, କଥା ହେବା ଆପଣଙ୍କ ସହିତ, ଆଉ କିଛି କଥା ବି ଶୁଣିବା, କିନ୍ତୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ପରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦାମିନୀଙ୍କ ସହିତ ଆମେ କଥା ହେଉଛେ। ଦାମିନୀ ଅଛନ୍ତି ଆମ ଷ୍ଟୁଡିଓରେ, ଯିଏ ନିଜ ମାଙ୍କ ଦ୍ୱାରା ସାଂଘାତିକ ଭାବରେ ଶାରୀରିକ ଅତ୍ୟାଚାର ଏବଂ ଶୋଷଣର ଶିକାର ହୋଇଛନ୍ତି। ଦାମିନୀ, ତ ବର୍ତ୍ତମାନ ଆପଣଙ୍କ ମାଙ୍କୁ ଆପଣ କେମିତି ନଜରରେ ଦେଖୁଛନ୍ତି? ଏତେ ଶୋଷଣ ହେଇସାରିଛି, ଏତେ ଶାରୀରିକ ନିର୍ଯାତନା ହେଇସାରିଛି ଆପଣଙ୍କ ଉପରେ, ବର୍ତ୍ତମାନ ସମୟରେ ଆପଣଙ୍କ ମା ଆପଣଙ୍କ ଆଖି ଆଗରେ କେମିତି?
ମୋର ତ ଇଚ୍ଛା ହେଉଛି ଯେଉଁ ମାନେ ମୋ ମାଆକୁ ମୁଁ ଯାଇକି କୁଣ୍ଢେଇ ପକାନ୍ତି, ବହୁତ ଗେହ୍ଲା କରନ୍ତି, କିନ୍ତୁ ତା ଡରରେ ମୁଁ କିଛି ବି କହିପାରୁନି। ଏମିତିକି ଯେ ବାଡ଼େଇବ, ମାନେ ଏଇନେ ଯଦି ସେ ମୋତେ ଦେଖିବ ସେ ମାରିଦେବ ମୋତେ ଜୀବନରୁ ପୁରା।
ଆଚ୍ଛା, କାହିଁକି ଟିଭି ଆଗରେ ବସି ଏତେ କଥା କହିଛୁ ମୋ ବିଷୟରେ, କାହିଁକି ପୋଲିସରେ କମ୍ପ୍ଲେନ୍ ହେଇଛି, ଏତେ ସବୁ କଥା କହିବ ମା ନିଶ୍ଚିତ ଭାବରେ?
ହଁ,
ଆଚ୍ଛା, ଏବେ ଡର ଲାଗୁଛି ଯେ ସେ ମାକୁ କେମିତି ସାମ୍ନା କରିବି ବା ମା ସାମ୍ନାକୁ କେମିତି ଆସିବି?
ବହୁତ ଡର ଲାଗୁଛି। ସେ ତ ଏଇନେ ଦେଖିବ ଯଦି ତା ମମିଙ୍କର କେତେ ଲୋକ ଚିହ୍ନା ଅଛନ୍ତି, ତାଙ୍କୁ ଲଗେଇ ଯଦି ମାରିଦେବ ମୋତେ, ସେଥିପାଇଁ ତାଙ୍କ ଆଗକୁ ଯିବାକୁ ବହୁତ ଡର ମୋତେ।
ଆଚ୍ଛା, ଏବେ ଗୋଟେ କଥା ଚିନ୍ତା କର ଦାମିନୀ, ଯେତେବେଳେ ପାଠ ପଢୁଥିବ ଯେ ମା ସ୍ନେହ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ବୋଲି ପାଠ ପଢିଥିବ, ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢିଛ, ପାସ୍ କରିଛ, ମା ବିଷୟରେ ଅନେକ କଥା ପଢିଥିବ, ଅନେକ କବିତା, ଅନେକ ଗୀତ, ଅନେକ କଥା ଶୁଣିଥିବ, ତ ନିଜ ମାକୁ ଦେଖିଲା ପରେ କ'ଣ ଲାଗୁଛି, ପ୍ରକୃତରେ ମା କ'ଣ ଏମିତି?
ହୁଁ। ହୁଁ। ମୋତେ ତ ସେମିତିଆ ଲାଗୁଛି, ଯେଉଁ ମାନେ ମୁଁ ବି ଏତେ କବିତା ଗପ ସବୁ ପଢ଼ିଛି, ସତରେ କ'ଣ ମୋ ମମି କ'ଣ ଏମିତିକା ନୁହଁ? ସେ ତିନି ଜଣଙ୍କ ପାଇଁ ସେଇଆ ହେଇପାରୁଛି, କ'ଣ ମୋ ପାଇଁ ନୁହଁ? କ'ଣ ମୋତେ ଜନ୍ମ କରିନି? ଏମିତି ହିଁ ଲାଗେ ମୋତେ।
ନାଇଁ, ସାଙ୍ଗସାଥି ମାନେ ତାଙ୍କ ମମିଙ୍କ ବିଷୟରେ କଥା ହେଉଥିବେ, ତାଙ୍କ ମମିଙ୍କଠୁ କେତେ ଉପହାର ପାଉଥିବେ, କେତେ ଗେଲା ପାଉଥିବେ, ସ୍ନେହ ପାଉଥିବେ, ନିଜ ମାକୁ ଦେଖିଲେ କ'ଣ ଲାଗେ?
ନିଜ ମାଆଙ୍କୁ ଦେଖିଲେ ତ କିଛି ଲାଗେନି ଏମିତି ମୋତେ। ସେ ଏମିତି ବାଡ଼ିଆ ପିଟା କରେ ବୋଲି ମୋତେ ଲାଗେନି। ପ୍ରଥମେ ପ୍ରଥମେ ବହୁତ ଗେହ୍ଲା କରୁଥିଲା, ମୁଁ ଭାବୁଥିଲି ଏଇ ହିଁ ମୋର ସତର ମା, ଏଇ ମୋତେ ସତରେ ଜନ୍ମ କରିଛି। ଏଇନେ ବାଡ଼ିଆ ପିଟା କରୁଛି ଯେଉଁ ମୋତେ ଏତେ ଡର,
ଏବେ କ'ଣ ଭାବୁଛନ୍ତି ଯେ ସିଏ ମୋର ମିଛ ମା ବା ମିଛରେ ଜନ୍ମ କରିଛି?
ସେମିତିକା ହିଁ ତ ଲାଗୁଛି।
ଆଚ୍ଛା, ଆଉ ଗୋଟେ କଥା ଯେ ବର୍ତ୍ତମାନ ମାଙ୍କ ବିଷୟରେ ବିରୋଧରେ ଅଭିଯୋଗ ଆସିଛି, ଆପଣ ଆଣିଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛି, ମାକୁ ପୋଲିସ ଧରିବ, ଜେଲ ଦଣ୍ଡ ହେବ, ଫାଶୀ ହେଇଯିବ, ଏମିତି ବର୍ତ୍ତମାନ ଚାହୁଁଛ ବା ଖୁସି ହେବ?
ମୁଁ ତ ଚାହୁଁଛି ତ ତାକୁ, ମାନେ ମୁଁ ଚାହୁଁନି କିନ୍ତୁ ସେ ଫାଶୀ ପାଉ କି ଏମିତିକା ମରଣାତ୍ମକ କିଛି ଗୋଟେ ମାନେ ଦଣ୍ଡ ପାଉ, କିନ୍ତୁ ସେ କିଛି ବର୍ଷ ଯାଉ, କିଛି ବର୍ଷ ଜାଣୁ, ଆଉ ସେ ଭୁଲରେ କାହାରିକି ବି ଏମିତିକା କରିବନି। ମାନେ ସେ ଏମିତିକା।
ନାଇଁ, ନିଜ ମା ଏତେ ଯନ୍ତ୍ରଣା ଦେଇଛନ୍ତି ନିଜ ମା, ତ ତାଙ୍କୁ ଫାଶୀ ହେଇଯାଉ, ତାଙ୍କୁ ଦଣ୍ଡ ମିଳୁ, ଏକଥା ଚାହୁଁନ କେବେ?
ନା, ଚାହୁଁନି ମୁଁ।
କାହିଁକି?
ଚାହୁଁନି, କାରଣ ସେ 10 ମାସ ଧରିକି ମୋତେ ମାନେ ପେଟରେ ରଖି ଜନ୍ମ ଦେଇଛି ତି।
ଆଚ୍ଛା, ଖାଇବା ପିଇବାକୁ କ'ଣ ଦଉଥିଲେ? କାହା ପାଖରେ ଶୋଉଥିଲ ରାତିରେ? ମାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ କାହା ପାଖରେ ରାତି କେମିତି କଟୁଥିଲା?
ରାତି ତ ଏମିତି କଟୁଥିଲା ଯେ କୁକୁରମାନଙ୍କ ପାଖରେ ବେଳେ ବେଳେ କହିବ ଶୋଇବାକୁ। କୁକୁରମାନଙ୍କ ପାଖରେ ଯଦି ନ ଶୋଇବି ବାଡ଼ିଆ ପିଟା କରିବ, କହିବ କାହିଁକି କୁକୁର ପାଖରୁ ଶୋଉନୁ ଏମିତି।
ଆଚ୍ଛା, କୁକୁରଙ୍କ ଯତ୍ନ ମଧ୍ୟ ଆପଣଙ୍କୁ ନେବାକୁ ପଡୁଥିଲା?
ସବୁ କାମ, କେଉଁ କାମଟା ଖାଲି ଏଇନେ କିଛି ମାସ ହେଲାଣି ରୋଷେଇ କରୁନି, ନହେଲେ ସବୁ କାମ ମୁଁ କରିଛି।
କ'ଣ କ'ଣ କର ଆଉ?
ମାନେ ବାସନ ମଜାଠୁ ଘର ଓଳାଠୁ ସବୁ, ଘର 2 ଟାଇମ୍ ଘର ପୋଛା ହେବ, ଆଉ ଘର ଚାରିପଟେ ବ୍ଲିଚିଂ ପଡ଼ିକି ପୋଛା ହେବ, ବିଛଣା ଉଠାଠୁ ସବୁ କାମ, କୁକୁରମାନଙ୍କୁ ଦେବେ ବୁଲିବାକୁ।
ନାଇଁ, ଚାକରାଣୀ ପ୍ରତି ମଧ୍ୟ କୌଣସି ଘର ମାଲିକାଣୀ ଏମିତି ବ୍ୟବହାର କରନ୍ତିନି। ନିଜ ଜନ୍ମ କଲା ମା ଏତେ କଠୋର, ଏତେ ନିଷ୍ଠୁର କେମିତି ହଉଥିଲା?
କହୁଛି ତ ଚାକରାଣୀ ମାନେ ତ ଆହୁରି କେତେ ଭଲରେ ଅଛନ୍ତି। ମୁଁ ତ ମୋତେ ଖାଇବାକୁ ଦଉନି, ଚାକରାଣୀ ମାନେ ଖାଇ ପିଇ ବିନ୍ଦାସରେ ରହୁଛନ୍ତି, ମୋତେ ଖାଇବାକୁ ଦେଇନି ତ ମାଗିକି ଖାଇଛି।
ଆଚ୍ଛା, କ'ଣ ଖାଇବାକୁ ଦିଆ ହୁଏ ଘରେ? କ'ଣ ଖାଇବାକୁ ଦିଆ ହୁଏ?
ସେମାନେ ସମସ୍ତେ ଗରମ ଭାତ ଖାଇବେ, ଟିଫିନ୍ ଖାଇବେ, ସବୁ ଖାଇବେ, ମୋତେ ଦେବେ ପଖାଳ ଭାତ, ତରକାରୀ। ଆଉ ତରକାରୀ ସେମାନେ 2ଟା 3ଟା ତରକାରୀ ଖାଇବେ, ମୋତେ ଗୋଟେ ତରକାରୀ ଦେବେ ଖାଇବାକୁ। ଦାଦା ଯଦି ମିଠା କି ଚକୋଲେଟ୍ ଆଣନ୍ତି, କହିବେ ହଁ ତୁ ଖାଇବୁ ନା, ଏମିତି କହିବେ। ଭୋକ ଲାଗୁଥିବ ଏଟା ସେଟା ଯଦି ମାଗୁଥିବି, ବିସ୍କୁଟଟେ କି ମୁଢ଼ିଟେ ଯାହା ଟିକେ ମାଗୁଥିବି ଦେବେ, ଦେଇକି ପୁଣି ପରେ ମାରିବେ, କହିବେ ତୁ ଖାଉଛୁ ତ କାମ କରୁନୁ କାହିଁକି, ଏମିତି ହିଁ କହିବେ।
ଆଚ୍ଛା ଦାମିନୀ, ଜୀବନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଡ଼ଝଞ୍ଝା ଦେଇ ଗତି କରିଛନ୍ତି। ବର୍ତ୍ତମାନ ଭବିଷ୍ୟତକୁ ନେଇ କ'ଣ ସ୍ୱପ୍ନ ଅଛି?
ଭବିଷ୍ୟତରେ ମୁଁ ତ ଚାହୁଁଛି, ସେ ନିଜେ କହିଥିଲା ନା ତୁ ଜୀବନରେ କିଛି ବି କରିପାରିବୁନି। ମୁଁ ଚାହୁଁଛି ତ ପାଠ ପଢ଼ିକି ଗୋଟେ ଦେଖେଇବି ତାକୁ, ଯାହା ବି ହଉ ଗୋଟେ ଦେଖେଇବି।
କେମିତି ପାଠ ପଢ଼ିବ? ବର୍ତ୍ତମାନ କିଏ ସାହା ଭରସା ହେବ ବୋଲି ଭାବୁଛ?
ମୁଁ ତ ଭାବୁଛି ମାନେ ଆମ ଘରେ ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ, ଖାଲି ମୋ ମାମାକୁ ଛାଡ଼ିକି।
ନାଇଁ, ବର୍ତ୍ତମାନ କାହାଠୁ ସହଯୋଗ ମିଳିବ ବୋଲି ଭାବୁଛ ପାଠ ପଢ଼ିବା ପାଇଁ, ବଡ଼ ମଣିଷ ହେବା ପାଇଁ, ନିଜର ସ୍ୱପ୍ନ ସାକାର କରିବା ପାଇଁ?
ମୋ ଦାଦା ଅଛନ୍ତି, ମୋ ଦାଦା ଅଛନ୍ତି, ସାନ ଦାଦା। ଆଉ ସାନ ଦାଦା ଆଡ଼ମିସନ୍ କରିଛନ୍ତି, ଖାଲି ଏକ୍ଜାମ୍ ଦେବି କଲେଜରେ। ଆଉ ମୋ ଜେଜେମା ଅଛନ୍ତି, ମୋ ଖୁଡ଼ି ଅଛି। ଆମର ସେଠି ସମସ୍ତେ ଗାଁରେ ସମସ୍ତେ ଭଲ ପାଆନ୍ତି। ଆଉ ମୋର ଗୋଟେ ଖୁଡ଼ି ବି ଅଛନ୍ତି, ବାହା ହେଇନାହାନ୍ତି, ସେ ହେବାକୁ ଯାଉଛନ୍ତି, ସିଏ ବି ବହୁତ ଭଲ ପାଆନ୍ତି। ସମସ୍ତେ ମୋତେ ଭଲ ପାଆନ୍ତି, କହୁଛି ପରା। ମୁଁ ତ ଏଇଟା ପୁରା ବିଶ୍ୱାସ କରିପାରୁନି ମୋ ମାମା କେମିତି ମୋତେ ଭଲ ପାଉନି।
ଆଚ୍ଛା, ETV ମାଧ୍ୟମରେ ଦର୍ଶକଙ୍କୁ ବା ପୋଲିସକୁ ବା ସରକାରଙ୍କୁ କିଛି କହିବା ପାଇଁ ଚାହିଁବ କି?
ସରକାରକୁ କହିବାକୁ ଚାହୁଁଛି, ପୋଲିସକୁ କହିବାକୁ ଚାହୁଁଛି ଯେ ମୋ ମାମା ଦଣ୍ଡ ନ ପାଉ, ଦଣ୍ଡ ପାଉ କିନ୍ତୁ ଫାଶୀ କି ଏମିତି ଗୋଟେ ମାରଣାତ୍ମକ କିଛି ଜିନିଷ ନ ପାଉ ସେମିତି।
ମାକୁ କ'ଣ କହିବ?
ମାଆକୁ କହିବି ଯେ ସିଏ ପୋଲିସ ହାତରେ ଭଲରେ ଭଲରେ ଧରା ଦଉ, କିନ୍ତୁ ସେ କହୁଛନ୍ତି ତ ଫେରାର ହେଇଯାଇଛି, ମୁଁ ତ ଜାଣିନି। ତାପରେ ସେ ଭଲରେ ଭଲରେ ଧରା ପଡ଼ିଯାଉ ତ କମ୍ କମ୍ ସମୟ ମାନେ କମ୍ ଦିନ ପାଇଁ ତୁ ତ ଯିବୁ ନା।
ନାଇଁ, ଏକଥା କେବେ କହିବାକୁ ଚାହିଁବ କି ଯେ ମା ମୋତେ ଜନ୍ମ ଦେଇଥିଲୁ, ମୋ ପ୍ରତି କାହିଁକି ଏତେ ନିଷ୍ଠୁର, ଏତେ କଠୋର ହେଉଛୁ, ପ୍ରକୃତରେ ବଦଳିଯାଏ ଏବଂ ମୋତେ ତୋ କୋଳକୁ ଆପଣେଇ ନେ, ଏକଥା କହିବା ପାଇଁ ଚାହିଁବ କି?
ଏକଥା ତ କହିବାକୁ ଚାହିଁବି, ତଥାପି ମୁଁ ଯଦି ଗଲି ତା ପାଖକୁ, ସେ ହଠାତ୍ ସେ ମୋତେ କହିବ ତୁ ଆ ମୋ ପାଖକୁ, ମୁଁ ଯଦି ମୋତେ ଯଦି କହିଲା ମୁଁ ଚାଲିଯିବି ତା ପାଖକୁ। ଚାଲିଗଲେ ସେ ମୋତେ ପୁଣି ଯଦି ବାଡ଼ିଆ ବାଡ଼ି କରିବ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି।
ଧନ୍ୟବାଦ ଦାମିନୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ ଏବଂ କଥା ହେଇଥିବାରୁ, ନିଜ ଜୀବନର ନିଛକ କାହାଣୀ ଆମ ସହିତ ସେୟାର କରିଥିବାରୁ। ଗୋଟିଏ କଥା ଦେଖୁଥିବେ ଆପଣମାନେ ଯେ ଝିଅ ଉପରେ କେତେ ନିଷ୍ଠୁର ଏବଂ ପାଶବିକ ନିର୍ଯାତନା ଦେଇଛି ମା, କିନ୍ତୁ ଝିଅ ଏତେ ଛୋଟ ବୟସରେ, କଣ ବୟସରେ ବି କହୁଛି ଯେ ମୋ ମାକୁ ଫାଶୀ ନ ହେଇଯାଉ। ପ୍ରକୃତରେ ଝିଅର ହୃଦୟ କ'ଣ ଏବଂ ଏ ମାର ହୃଦୟ କ'ଣ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆଉ ଗୋଟିଏ କଥା ଯେ ମା ନାଁକୁ କଳଙ୍କିତ କରା ନଯାଉ, ମା ବୋଲି ଯେଉଁ ଡାକ ଅଛି ଏ ମଧୁର ଡାକକୁ ଅଧିକ ପଙ୍କିଳ କରି ନିଆଯାଉ ଏବଂ ଏଇ ଝିଅଟିକୁ ମା ପ୍ରକୃତରେ କୋଳେଇ ନେବ କି ଏବଂ ମା ଝିଅ ଭିତରେ ଯେଉଁ ପବିତ୍ର ସମ୍ପର୍କ ତା ପୁଣି ଥରେ ଫେରିଆସିବ କି, ଏହି ଆଶା ଓ ବିଶ୍ୱାସ ସହିତ ଏହି ଆଲୋଚନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।